ହେଉଛି ରାଧାକୃଷ୍ଣ ଦଳି। ମୁଁ ମା ମଝିରାଣୀ ପରିଚାଳନା କମିଟିର ମୁଁ ହେଉଛି ଟ୍ରଷ୍ଟ ମେମ୍ବର। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମର ଏପ୍ରିଲ 1ରୁ 5 ତାରିଖ ଯାଏଁ ଆମର ମାଆଙ୍କର ଚୈତ୍ର ପର୍ବ ଆରମ୍ଭ ହେବ ଏବଂ ଏ ଚୈତ୍ର ପର୍ବ ଉପଲକ୍ଷେ ଗଞ୍ଜାମର ଯେଉଁ ବିଶିଷ୍ଟ ଆମର ଯେଉଁ ପଣ୍ଡିତମାନେ ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଏ 5 ଦିନ ଧରି ସେମାନେ ଚଣ୍ଡୀପାଠ ଏଠି କରିବେ ଏବଂ ଛତିଶଗଡ଼ ତଥା ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବିଭିନ୍ନ ରାଜ୍ୟର ବହୁତ ଭକ୍ତ ଏଠି ସମାଗମ ହେବାର ଅଛି। ସେମାନଙ୍କର ସୁବିଧା ପାଇଁ ଆମେ ପୋଲିସର ବ୍ୟବସ୍ଥା କରିଛୁ ଏବଂ ଏ 5 ଦିନ ବ୍ୟାପୀ ଆମର ଫ୍ରି ମାଗଣା ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପାଣି, ମେଡ଼ିକାଲ, ଯାହା କିଛି ଭକ୍ତମାନଙ୍କୁ ଯେମିତି ସୁବିଧା ହେବ, ସେ ପ୍ରକାର ଆମେ ବ୍ୟବସ୍ଥା କରାଯାଇଛି କମିଟି ତରଫରୁ। ଶେଷ 5 ତାରିଖ ଦିନ ବିଶେଷ ଆକର୍ଷଣ, ଆମର ଯେଉଁ ପୂଜକମାନେ ଅଛନ୍ତି ମନ୍ଦିରର, ସେମାନେ ଅଗ୍ନିରେ ଚାଲିବେ ଏବଂ କଣ୍ଟା ଦୋଳିରେ ମଧ୍ୟ ବସିବେ। ଏଇଟା ହେଉଛି ମାଆଙ୍କର ଗୋଟେ ବିଶେଷ ଆକର୍ଷଣ। ଏଇଟା ଲୋକମାନଙ୍କ ଭିତରେ ବିଶେଷ କିଛି ମାଆଙ୍କ ଉପରେ ପ୍ରଭାବ ପଡ଼ିବ। ଏଇଟା ଆଉ ଶେଷରେ ଆମ 5 ତାରିଖ ଦିନ ଆମର ବିସର୍ଜନ ହେବ।